ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ ରତ୍ନାକର, ବହୁତ ଲେଖୁଛନ୍ତି ମୋ ପାଖକୁ ଯେ ବାବା, ଆମେ ଗୁରୁ କରିଛୁ, ଆପଣଙ୍କ କତିରୁ କ'ଣ ନେଇ ହେବନି? ମୁଁ କହିଲି, ଗୁରୁ ତ ଗୋଟିଏ ସଂସାରରେ, ଏକ ଗୁରୁ ଛଡ଼ା ଦୁଇ ମୁଁ ଜାଣି ନାହିଁ। ରୂପ ଅନେକ ହେଇପାରେ, କିନ୍ତୁ ଗୁରୁ ଏକ। ସେରକମ ତମେ ରୂପ ଅନେକ, ଆତ୍ମା ଏକ। ଆତ୍ମା କହୁଛ କି 10 50ଟା ଏମିତି ଆତ୍ମା ଅଛି? ଆତ୍ମା ବି ଏକ, ଗୁରୁ ବି ଏକ, କିଛି ଅସୁବିଧା ନାହିଁ। କିନ୍ତୁ ତମକୁ ଅସୁବିଧା ହେବ ଏଇଆ ଯେ ତମେ ଯେତେବେଳେ ଆଉ ଜଣେ ଗୁରୁ କରୁଛ, ଧ୍ୟାନମୂଳ ଗୁରୁମୂର୍ତ୍ତି ଯେତେବେଳେ ଆସିବ ନା, ତମେ କେଉଁ ଗୁରୁଙ୍କୁ ଧ୍ୟାନ କରିବ ନା, ପ୍ରଥମେ ଜାଣିବା କଥା, ମୁଁ ଯାହାକୁ ପ୍ରଥମରେ ଗୁରୁ କରିଛି ସେଇଆକୁ ଧ୍ୟାନକୁ ଆଣିବାକୁ ପଡ଼ିବ। ସେଇ ଗୁରୁ ଭିତରେ ମୁଁ ଗୁରୁ ବି ଅଛି ତା ଭିତରେ। ତେଣୁ ଇଏ ଦୃଢ଼ତା ଆଣିବ ଯେ ଭାବିବନି ଯେ ମୁଁ ପଳେଇଲି, ଏଇ କ'ଣ ତତ୍ତ୍ୱ ଠିକ୍ ଦେଇଦେଲେ, ସେଇଆକୁ ଭୁଲି ଯାଇ ଆକୁ କରିଲି, ଏମିତି ହେବନି। ଯିଏ ଏଭଳିଆ କରିଛନ୍ତି ସେମାନେ ବି ଠକିଛନ୍ତି। ସେଇଥିଲାଗି ମୁଁ ସତର୍କ କରେଇଛି ଯେ ତମେ ଗୁରୁ କରିକି ଆସିବ, ପୁଣି ଗୁରୁ କତିକି ଯିବ, ଅର୍ଥାତ୍ ସେଇ ଗୁରୁକୁ ତାକୁ ଧ୍ୟାନ କରିବ। ବୁଝିହେଲା କି? ଏଇ ଅର୍ଥରେ। ତେଣୁ କାହିଁକି ଦେଇ ହେବନି? ଜଣେ ଗୁରୁ ବୁଝେଇଥିବ, ଆଉ କ'ଣ ନଥିବ, ଜଣେ ବୁଝିବ କ'ଣ ତା ଦେହରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। କାହିଁକିନା ଗୁଣା ରୂପ ଗୁଣ ବିହୀନ ବା ଶୂନ୍ୟ ହେଉଛନ୍ତି ଗୁରୁ। ବୁଝିହେଲା କି? ତେଣୁ ସେ ସବୁ ଭିତରେ ବି ଆବିର୍ଭାବ ହେଇକି ତୁମକୁ ସେ ଜ୍ଞାନ ଦେଇପାରିବେ, ସେଥିରେ କିଛି ନାହିଁ, ତୁମେ ନେଇପାରିବ। ତାପରେ ଦ୍ୱିତୀୟ କଥା ରତ୍ନାକର, ପୁଣି ବି ଆସୁଛି ଆମ ନବରାତ୍ରି, ମାନେ ତମର ପ୍ରତିପଦ ପାଖରୁ ଆମ ରଥଯାତ୍ରା ହେଉଛି କେତେ ତାରିଖରେ?
1 ତାରିଖ।
ଏକ ହେଲେ ପ୍ରତିପଦଟା ବୋଧେ 30ରୁ ହେବ। 30ଟାରୁ ପୁଣି ତମେ ଯେତିକି ଦିନ ଠାକୁର ରଥରେ ରହିବେ, 9 ଦିନ ତମେ ନବରାତ୍ର କରିପାରିବ। ସେଇ ନବରାତ୍ର ଭିତରେ ପୁଣି ସେଇଭଳି ବ୍ୟବସ୍ଥା ଭିତରେ ଯେଉଁ ସଂକଳ୍ପ କରିବ। ଆଉ ଏଇ ଯେଉଁ 9 ଦିନଟା, ଗୋଟେ 3ଟା ନବରାତ୍ରି ଭିତରୁ ଏଇଟା ଟିକେ ମୁଖ୍ୟ। କ'ଣ ନା ଏଥିରେ ତମେ ଯାହା ସିଦ୍ଧି କରିପାରିବ, ବିଭିନ୍ନ ଏକାକ୍ଷର ଅଣାକ୍ଷର ଅଛି, ବ୍ରହ୍ମକ୍ଷାକ୍ଷର ଅଛି, ବା ବିଭିନ୍ନ ପ୍ରକାର ଯେଉଁ ଗାୟତ୍ରୀ ଅଛି, ସାବିତ୍ରୀ ଅଛି ବା ବ୍ରହ୍ମ ଗାୟତ୍ରୀ ଅଛି, ଏକା ଯେତେ ଯାହା ତମେ ମନ୍ତ୍ରଟାକୁ ସିଦ୍ଧି କରିପାରିବ 9 ଦିନ ଆମ କହିବା ବ୍ୟବସ୍ଥା ଭିତରେ ରହିଛି। ବୁଝିହେଲା କି? ମାନେ ସେଇ ଲୁଣ ଲଙ୍କା ବା ତ୍ୟାଗ କରି କୌଣସି ଗୋଟେ ତ୍ୟାଗପୂର୍ବକ ଜୀବନ ନେଇ ତମେ 9 ଦିନ ବି କରିପାରିବ। ଏ ସମୟଟା ଆସୁଛି, ଏ 9 ଦିନ ଯେ ଜୀବନର ଯଦି କିଛି ସିଦ୍ଧି କରିବାକୁ ଥାଏ ବା ଭଲ କଥା ଜାଣିବାକୁ ଥାଏ, ଏଇ 9 ଦିନ ଗୋଟେ ପ୍ରକୃଷ୍ଟ ସମୟ ଆସୁଛି, ଆଉ କେଇ ଦିନ ପରେ ହେବ, ଆମେ ବି କରିବା ଏଠି। ହେଲା କି? ଇଏ ଗୋଟେ କଥା ହେଲା। ତାପରେ ଦ୍ୱିତୀୟ ତୃତୀୟ କଥା ବେଳେବେଳେ ଆସେ, ମୁଁ ବି ପଢ଼ୁଥିଲି ଯେ ମାଣିକ କହୁଥିଲା ଯେ ଅଚାନ୍ତ ସିଧା ଲେଖିଲେ ଯେ ଯେମିତି ରାବଣ 56 ଗଣ୍ଡା ଯୁଗକୁ ବର ମାଗିଲା, କିନ୍ତୁ ଭୋଗ କଲା 14 ଗଣ୍ଡା ଯୁଗ। କାହିଁକି ନା ତା ପାପ ଭାର ସବୁ କଟିଗଲା। ତେଣୁ 4,00,032 ବର୍ଷ କଳି ହେଲେ ବି କଳିର ଯେଉଁ ପାପ ଭାର ସେଇପାଇଁ ସେ କଟିକି 5000 ବର୍ଷ ରହିବ, ଅଚାନ୍ତ ଲେଖିଲେ। ଆଉ 5000 ପୁରିକି 122 ବର୍ଷ ହେଲାଣି। ଅର୍ଥାତ୍ 5000ରୁ 122 କ'ଣ ଛୋଟିଆ ମୋଟିଆ କି? ଅଧିକା ବଢ଼ିଗଲାଣି ନା ନାହିଁ? ତାହେଲେ 5000 କାହିଁକି ହେଲା ନାହିଁ।
ନାହିଁ?
ଇଏ ବି ଗୋଟେ ବଡ଼ କଥା ବିଚାରକୁ ଆଣିବ। ତେଣୁ ସେ ଯେଉଁ ବିଚାର କରିଛନ୍ତି ତାଙ୍କର, ମୁଁ ଦେଖୁଥିଲି ଅନନ୍ତବଟ ମୋହକଳ୍ପରେ, ସେ ଏଇଠି ସେ ଲେଖିଲେ ଯେ 5 ସହସ୍ର ଭୋଗ ହେବ, ଅନ୍ୟ ପାପେ ଯିବ, ଅନ୍ୟ ଗୁଡ଼ା ପାପରେ ପଳାଇବ। ସେ ପାପ ତ ବହୁତ କଥା ଲେଖିଲେ, କିନ୍ତୁ ଯେତିକି ଲାଗିବ ତୁମକୁ ସେ ବୁଝିବା ପାଇଁ ଚାହୁଁଛି ମାଣିକ, ସେଇ କଥା ମୁଁ କହୁଛି। ପାପ କରୁଥିବେ ନୀତି ପତ୍ନୀଙ୍କ ବାକ୍ୟାଣ, ଏଇଟାକୁ ବହୁ ପରିମାଣରେ ଚାଲିଛି। ପତ୍ନୀ କଥାରେ ପଡ଼ିକି ପୁରୁଷ ପାପ କରୁଛି।
ପାପ
ଗୋଚର ଭୂମିକି ଯେ ହରିବେ ମୂଢ଼ ପ୍ରାଣୀ, ଏଟା ବି ହରଣ, ମାନେ ଗୋଚର ଜମିକି ଚାଷ ନେଇଗଲେ ସବୁ।
ଆଉ ନାହିଁ।
କଳିଯୁଗେ ବହୁ ଶସ୍ୟ ଫଳିବ ଯେ ଜମି, କଳିଯୁଗରେ ବହୁତ ଶସ୍ୟ ଫଳୁଛି, ଫଳୁନି? ପ୍ରବଳ ଭାବରେ ଶସ୍ୟ ଫଳୁଛି। ଶସ୍ୟ ଜାତ କ୍ଷେତମାନ କୃଷିହୀନ ହେବେ, ଯେଉଁଗୁଡ଼ା କ୍ଷେତ ପ୍ରକୃତ କ୍ଷେତ ସେ କୃଷିହୀନ ହେଇଯାଇଛି, ବେଣା ପଡ଼ିଛି ନା ନାହିଁ? ଦେଖ ଠିକ୍ ହେଇଛି। ବ୍ରାହ୍ମଣମାନେ ନିଜର ଧର୍ମ ନ କରିବେ। ଦେଖ, ବ୍ରାହ୍ମଣମାନେ କେବଳ ମିଛରେ କରୁଛନ୍ତି, କିନ୍ତୁ ସବୁ ମାଛ ମାଂସ ଖାଉଛନ୍ତି, ନିଜର ଧର୍ମକୁ ସେ ରଖି ନାହାନ୍ତି। ସବୁ ନହେଲେ ବି ଆମେ ଯେତିକି ଦେଖୁଛନ୍ତି। ଗଲା ସ୍ନାନ ଜପ ମନ୍ତ୍ର ତନ୍ତ୍ର ସବୁ ଯିବେ ଭୁଲି, ଏଗୁଡ଼ାକୁ ସବୁ ଭୁଲିଯିବେ। ଗାରେଡ଼ି ପଢ଼ିବେ ଗାୟତ୍ରୀକୁ ଦୂରେ ଠେଲି। ଗାରେଡ଼ି ବୋଇଲେ ଯେଉଁଥିରେ ତନ୍ତ୍ର ଅଛି ଯେଉଁଟାକି ସାଙ୍ଗେ ସାଙ୍ଗେ ଫଳପ୍ରଦ କରିବ, ସେ ସେରକମ ପାଠକୁ ପଢ଼ିକି, କିନ୍ତୁ ପ୍ରକୃତ ଗାୟତ୍ରୀ ବା ଏଇ ଯେଉଁ ପବନ ସୂତ୍ର ଗାୟତ୍ରୀ ତାକୁ ପଢ଼ିବେ ନାହିଁ। ହୀନ ବୃତ୍ତି ଆଚରି ଯେ ସେବା କରୁଥିବେ, ହୀନ ବୃତ୍ତି ଗୁଡ଼ା ସବୁବେଳେ ଆଚରଣ କରୁଥିବେ। ଦେଖ ବ୍ରାହ୍ମଣ କଥା, ପାକ କରିଣ ଶୂଦ୍ରକୁ ଅନ୍ନ ପରସିବେ, ପାକ କରିଣ ଶୂଦ୍ରଙ୍କୁ ଅନ୍ନ ପରସିବେ, ମାନେ ଶୂଦ୍ରଙ୍କ ଘରେ ଯାଇକି ରୋଷେଇ କରିବେ। ଯେଉଁ ବଡ଼ ବଡ଼ ଭୋଜି ହେଉଛି ଦେଖିବ, ଶୂଦ୍ର ଘରେ ବ୍ରାହ୍ମଣମାନେ ବି ରୋଷେଇ କଲେଣି। ଶୂଦ୍ର ଯୋନିକି ହରଣ କରିବେ ନିୟତ, ଶୂଦ୍ର ସେ ବାହା ହେଇ ପଡ଼ିବେ। ବ୍ରାହ୍ମଣୀକୁ ଶୂଦ୍ରମାନେ ହରିବେ ବହୁତ, ପୁଣି ସେଇ ରକମ ଶୂଦ୍ରମାନେ ବ୍ରାହ୍ମଣକି ନେଇଯିବେ, କାରଣ ବହୁତ ବି ତମ ଆଖି ଆଗରେ ନେଉଛନ୍ତି। କୂଳ ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ଯେ ତେଜିବେ, ବେଶ୍ୟାବୃତ୍ତି କରିନ ସେ ଉଦର ପୋଷିବେ। ଗେରସ୍ତମାନେ ଯେ ପର ସ୍ତ୍ରୀକୁ ହରିବେ, ପରବାସେ ଥାଇ ଦିନ କଟାଉନଥିବେ। ତତ୍ତ୍ୱ ଗୁରୁ ବୋଲି କରି ଜଗତେ ନ ଜାଣି ଅନାମ ଭଜିନ ବୋଲାଇବେ ବ୍ରହ୍ମଜ୍ଞାନୀ। ସମସ୍ତେ କହିବେ ଆମେ ବ୍ରହ୍ମଜ୍ଞାନୀ, ଅନାମ ଆମେ ଭଜୁଛୁ, କିନ୍ତୁ ତତ୍ତ୍ୱଗୁରୁ କରିବେ ନାହିଁ। ବ୍ରହ୍ମଚାରୀ ବେଶ ଧରି ବୈଷ୍ଣବଗଣ, ବ୍ରହ୍ମଚାରୀ ବେଶ ହେବେ କି ବୈଷ୍ଣବଗଣ, ବ୍ରହ୍ମଜ୍ଞାନୀ ବୋଲାଇଣ ଭଜିବେ ଅନାମ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ବ୍ରହ୍ମ ଏକାକ୍ଷର କ'ଣ ବ୍ରହ୍ମ ଗୁଣାଣକୁ ନ ଜାଣିକି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ସେ ପୁଣି। ତାହେଲେ ଏଠି ବୈଷ୍ଣବମାନଙ୍କୁ ସେ ବହୁତ କହିଲେ ଯେ ବୈଷ୍ଣବମାନେ ସେଇମାନେ ବ୍ରହ୍ମଚାରୀ ବେଶ ଧରିକି ଏଇ ଯେଉଁ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ନିଜକୁ ବ୍ରହ୍ମଜ୍ଞାନୀ ବୋଲେଇକି ଅନାମ ଭଜୁଛି ବୋଲି କହିବେ। ବୁଝିଲେ? ଏଟା ସେ ଲେଖିଲେ। ସେଇ ଯେବେ ପରବଧୂ ଦେଖିବେ ସୁନ୍ଦର, ସେଇ ଯଦି ଯିଏ ପ୍ରକୃତ ତତ୍ତ୍ୱଗୁରୁ କରିନାହାନ୍ତି, ସେଇ ଯେବେ ପରବଧୂ ଦେଖିବେ ସୁନ୍ଦର, ରମିବାକୁ ମନ ବଳାଇବେ ଯେ ସତ। ଆଉ ତାଙ୍କ କାମକୁ ଦମନ କଲାବେଳେ ଶକ୍ତି ବିବେକ କେଉଁଠି ଆଇଲା କି? ତେଣୁ କାମ କ୍ରୋଧ ତ ବାହାରି ପଡ଼ିବ। ଶିଷ୍ୟକୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ଯେ ବ୍ରହ୍ମ ଏକାକ୍ଷର ମାନେ ତୋ ସ୍ତ୍ରୀ ତୋ ଭିତରେ ଯେଉଁ ଏକାକ୍ଷର, ମୋ ଭିତରେ ଏକାକ୍ଷର, ତେଣୁ ରମଣ କଲେ ଆମର କିଛି ଦୋଷ ନାହିଁ। ଦେଖ ଏକଥା ସେ ଲେଖିଛି। ଶିଷ୍ୟକୁ କହିବେ ଦେଖ ବ୍ରହ୍ମ ଏକାକ୍ଷର ହେଲା ନା, ଏକ ଅକ୍ଷର ବ୍ରହ୍ମ, ସେଇ କଥା ବୁଝେଇଦେବେ। ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ ନା, ଆଉ ଫେର ଦୁଇଟା କେମିତି ଆସିବ? ତେଣୁ ତୋ ସ୍ତ୍ରୀ ଯଦି ମୁଁ ହରଣ କରେ ରମଣ କରେ କିଛି ଦୋଷ ନାହିଁ। ବିଧବା କାମିନୀ ପୁଣ ହରିବେ ଅଜ୍ଞାନ, ପିତା ଦୁଇତାଙ୍କ ପ୍ରତି ବଳାଇବ ମନ, ଶାଶୁଙ୍କ ସହିତ ଜୋଇଁ କରିବେ ରମଣ, ନ ଜାଣିବେ ଧର୍ମକର୍ମ ପାପ ପୁଣ୍ୟ ମାନ। ପୁରୁଷ ପୁରୁଷ ପ୍ରୀତି ହୋଇବ ନିୟତ, ସ୍ତ୍ରୀଙ୍କି ସ୍ତ୍ରୀ ରମଣ କରିବେ ବହୁତ। ଗୁରୁଙ୍କୁ ଯେ ଶିଷ୍ୟମାନେ ବିଶ୍ୱାସ ନ ଯିବେ, ଗୁରୁମାନେ ଦ୍ୱାର ଦ୍ୱାର ହୋଇ ବୁଲୁଥିବେ। ତାହେଲେ କଳିଯୁଗରେ ଯେଉଁ ଗୁରୁ ସବୁ ଏମିତି ଦ୍ୱାର ଦ୍ୱାର ବୁଲିବେ, ନ ଜାଣିବେ ତତ୍ତ୍ୱ ଉପଦେଶର ବିଧାନ, ଜାଣି କହୁଥିବେ ତର୍କ ଶାସ୍ତ୍ର ଦେଖେଇନ। ସୋଦରେ ସୋଦରେ ଯେ ଅପ୍ରୀତି ହେବ ଜାଣ, ଜନ୍ତୁଙ୍କୁ ପୋଷିଣ ସେ ଯେ ବଧିବେ ଅଜ୍ଞାନ। ଲଗାଇଲା ବୃକ୍ଷମାନ ମୂଳରୁ ଛେଦିବେ, ଶୂଦ୍ରମାନେ ବ୍ରାହ୍ମଣକୁ ଉପେକ୍ଷା କରିବେ, ବିଶ୍ୱାସଘାତ କରିବେ ଜୀବକୁ ମାରିବେ, ଖଚୁଆ ମିଚୁଆ ସାରା ଜଗତେ ପୁରିବେ। ସତ୍ୟ ଏକ ଭାଗ ହେଲେ ମିଥ୍ୟା ଏକ ବିଂଶ, ଏଇ ପାପ ହେତୁ କଳି ଯୁଗ ହେବ ଶେଷ। ସେ ଯେ ଏଇ କଥା ପାଇଁ ଯେ ବସୁ ଏଇଠି ଜାଣ ଲେଖିଲେ, ଏଇଠି ତ ମୁଁ କହିବିନି, ମୁଁ ପ୍ରଶ୍ନ କରିକି ଯାଉଛି ଯେ ବସୁ ସାଲରେ ହେବ ବିଂଶ ଅଙ୍କେ ଯେ ପ୍ରମାଣ, ବସୁ ସାଲ ବିଂଶ ଅଙ୍କେ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ହୋଇବ ଯେ ପୁଣ। ଏଟା ତ ପୁରା ଲେଖିଦେଲେ ନା ନାହିଁ? ତାହେଲେ ବସୁ ସାଲ ହେବ ବିଂଶ ଅଙ୍କ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ହୋଇବ ଯେ ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ଯେ ନ ଉଇଁ। ବୁଝିହେଲା କି? ନ ଉଇଁ ନ ମିଳିବ ଫଳମୂଳ ଅନ୍ନ ଆଦି ଜାଣ, ମ୍ଳେଚ୍ଛ ସତ ସତ ପୁଣ ହୋଇବେ ନିଧନ। ଭକ୍ତ ଯେ ଟାକିବଥିବେ ଟାକି ନଥିବେ ଏମନ୍ତ ବେଳକୁ, ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ। ସୁପଲିକା ପୂର୍ବ ଭାଗୁ ଚେରମାନ ଆଣି ଦାର୍ଶନିକ ଛେଲି ସଙ୍ଗେ ରଖିଥିବେ ପୁଣି, ଯବାକ୍ଷର ମିଶାଇନ ଭକ୍ଷଣ କରିବେ, ସପ୍ତ ଦିନ ଅନ୍ଧକାର କ୍ଷୁଧା ନିବାରିବେ। ଏ ଯେଉଁ ଲାଜାନିକ ପତ୍ର ତୋଳି ରଖିଥିବେ ପୁଣ, ଶୁଣ, ଦାର୍ଶନିକ ମୂଳ ଘୋରି କରିବେ ଅଞ୍ଜନ, ଲବଣୀ ସହିତ ଘୋରି ଚକ୍ଷୁରେ ଘେନିବେ, ଜ୍ୟୋତିକଳା ଉଦୟ କରି ଅନ୍ଧାର ନାଶିବେ। ଏଇ ଯେଉଁ କଥାକୁ ସେ ଲେଖିଲେ ଯେ ସପ୍ତ ଦିନରୁ ବଞ୍ଚିବା ପାଇଁ କେଉଁ ବାଟ ରଖିଲେ ଆଉ ସପ୍ତ ଦିନ ଅନ୍ଧାର କାହିଁକି ହେବ ଲେଖିଲେ। ବର୍ତ୍ତମାନ ଯେଉଁ କଥା ସେ ଲେଖିଲେ ତାର କିଞ୍ଚିତ 1% ଆରମ୍ଭ କରିସାରିଲେଣି ଯେଉଁ କଥା ସେ ଲେଖିଛନ୍ତି। କିନ୍ତୁ ଯେତେବେଳେ ଏଇଟା ପୂର୍ଣ୍ଣ ଆସିଯିବ, ସେ କହୁଛନ୍ତି ପୂର୍ଣ୍ଣ ଯେତେବେଳେ କଳି ଆସିଯିବ ସେତେବେଳେ ଏଇଭଳି ଭାବରେ ଘଟଣା ହେବ। ସେ ଲେଖିଦେଲେଣି ବସୁସାଲ ବିଂଶ ଅଙ୍କ। ବସୁସାଲ ମାନେ ବସୁ ମାନେ 8 ଅଙ୍କ, 8 ସାଲ, ତା 8 ସାଲ, କିନ୍ତୁ ଅଙ୍କ ହେଉଛି 20। ତାହେଲେ ସେ ଯେଉଁ 8 ସାଲ 20 ଅଙ୍କ କ'ଣ ବିଚାର କରି ଦେଖିବା ଉଚିତ ନା, ବୁଝି ହେଉଛି ନା ନାହିଁ? ତେଣୁ ସେ ତ ଲେଖିଛନ୍ତି ଏଇଆ, କିନ୍ତୁ ଘଟଣା ବି ଘଟୁ ସବୁ ସେଇଆ ଘଟୁନି। ଆମେ କ'ଣ ମନା ମନା କରିପାରିବା ଯେ ଘଟଣା ହେଉନି ବୋଲି? ବହୁତ ଘଟୁଛି। ତାହେଲେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଏଟାକୁ ମୁଁ ବାହାର କରି କହିବା ଠିକ୍ ମନେ କରୁନି, କାରଣ ଅନ୍ୟମାନେ ଯେ ଶୁଣୁଥିବେ ସେ ବାହାର କରନ୍ତୁ, ବୁଝିଲେ? ଏମିତି ତ ବହୁତ କଥା ଆଉ ଦେହରେ ସେ ଲେଖିଛନ୍ତି ଅଚାନ୍ଦ ନିଜେ। ସେ ତ ସମୟ ଆସିଲାଣି। ବସୁସାଲ କ'ଣ ଆଉ ବିଂଶ ଅଙ୍କ କ'ଣ ଆକୁ ବୁଝ। ଯଦି ତମେ ଚିତଳ ମାଛ ବୁଝିପାରୁଛ, କୁମ୍ଭୀର ବୁଝିପାରୁଛ, ତାହେଲେ ଏଇଟା ବି ବୁଝିବା ଦରକାର। ତାହେଲେ ଏଇଥିରେ ଜାଣିକି 7 ଦିନ ଅନ୍ଧାରଟା ହବ।
ହବ।
7 ଦିନ ଅନ୍ଧାର ହେଲେ ଯେଉଁ ଗୁରୁ ତାଙ୍କୁ ଏଇ ପ୍ରାପ୍ତ ହେଇଯାଇଥିବ।
ପର୍ଟିକୁଲାର ଟାଇମଟା କହିଦେଇଛନ୍ତି।
ହଁ, ପର୍ଟିକୁଲାର କହିଛନ୍ତି ବା ଏଇ ଏଇ ଜିନିଷ କଲେ ସେ ଏଇ ଯେଉଁ କଥା ଆମେ କହୁଛନ୍ତି ଏଟା ବହିରେ ଲେଖିଛନ୍ତି ନା ନାହିଁ? ଏଟା ଯିଏ ତାର ଅଜ୍ଞାନୀ ଲୋକ ସିଏ କ'ଣ ଜାଣିକି ଏଇ ଜିନିଷ ରଖିପାରିବନି? ଏଇ ଯେଉଁ ଚେରମୂଳ କଥା କହିଲେ, ଏଇଟା ତ ବହିରେ ଲେଖିଦେଇଛନ୍ତି ନା, ଆଉ ଲୁଚେଇବା କଥା କହିଛନ୍ତି? ଏଇଟା କହିଛନ୍ତି ଜ୍ଞାନୀମାନେ ପଢ଼ିବ, ଅଜ୍ଞାନୀମାନେ ପଢ଼ିବ।
ତତ୍ତ୍ୱ ଭିତ୍ତିକ କ'ଣ ଥିବ?
ହଁ, ସବୁ ହେଉଛି ତତ୍ତ୍ୱଭିତ୍ତିକ କଥା। ଯେ ତତ୍ତ୍ୱ ଯଦି ନ ବୁଝିପାରିବ ସେଟା ଅଲଗା କଥା, କିନ୍ତୁ ତତ୍ତ୍ୱଭିତ୍ତିକ କଥା। ଯଦି ତତ୍ତ୍ୱ ନୁହଁ ତାହେଲେ ବାହାର କରି ଦେଖୁନା। ଏଇ ଯେଉଁ ଫଳ ଯେଉଁ ଚେର ଫର କହିଲେ ଆଉ କ'ଣ ମିଳୁନି କି? ଏଟା ବହୁତ ରାମଦେବ ବାବାଙ୍କର ଅଛି ବା ବହୁତ ବହୁତ ଯେଉଁମାନେ ଏଇ ଯେଉଁ IMC ହଉ, ବହୁତ ଏବେ ଯେଉଁ ଆୟୁର୍ବେଦିକର ସବୁ ହେଉଛି, ସେ ଚାଷ କରୁଛନ୍ତି, ଗଛ ବି ଅଛି। ଆଣିକରି ଦେଖୁନା, ତମ ଭୋକ ହେଉଛି କି ଅନ୍ଧାରରେ ଯଦି ଏଇ ମାରିଦେଲେ ସେ ଅଞ୍ଜନଟା ରାତିରେ ଦେଖାଯିବ, ତାହେଲେ ଜାଣିବ ସେ ଅନ୍ଧାର ବେଳେ ଦେଖାଯିବ ତମକୁ। ବୁଝିଗଲେ? ତାହେଲେ ତ ସମୟ ଆସୁଛି ଆଗକୁ, ବୁଝିଗଲା ନା ନାଇଁ? ତାହେଲେ ଆଉ ଏ ଛୋଟିଆଟେ ଥାଉ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।